ବୁଢୀ, ଏ ବୁଢୀ, ବୁଢା ମରିଯାଇଛି ଲୋ। ଏ ବୁଢୀ, ବୁଢୀ, ବୁଢୀ କଣ କାଠ? ଏ ବୁଢୀ ପୁରା କଣ କାଠ? ବୁଢୀ ପୁରା କଣ କାଠ? ଏ ସରପଞ୍ଚ ବାବୁ ଆସିଲ, ଆସିଲ, ବୁଢୀ କଣ ପୁରା କାଠ ହେଇଯାଇଛି। ଏ ସାମ୍ବାଦିକ ବାବୁ ଆସିଲ, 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 ଆସନ୍ତୁ, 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 ଆସନ୍ତୁ।
ଆରେ ବୁଢୀ ତ କଣ ଚାଲି ଯାଇଛି ବୋଧେ।
ବୁଢୀଟେ ଛାଡ଼ିକି ଶୁଏ ତ, ବୁଢା କଣ ଚାଲି ବୁଢୀ।
କଣ କରିବା, ବୁଢୀ କଣ ଚାଲି ସତରେ କଣ ବୁଢୀ ଚାଲି ଯାଇଛି?
ଏ ସାଇଲକୁ ଡାକ, ଟିକେ ଡାକ।
ଆରେ ସାଇରୁ ଟିକେ ଡାକିଲେ, ମା ମାଉସୀ କିଏ ଅଛନ୍ତି?
ଆସିଲେ, ଆସିଲେ।
କଣ କରିବା ଭାଇ?
ବୁଢୀ ଚାଲିଗଲା, ବୁଢା ବି ଚାଲିଗଲା।
ଆଚ୍ଛା, ସମସ୍ତେ ଡାକ, ସାଇ ଭାଇ ମାନଙ୍କୁ ଡାକ, କିଛି ଗୋଟେ ବ୍ୟବସ୍ଥା କରିବା, କଣ ଗୋଟେ କରିବା। ଆରେ ବୁଢୀ ବୁଢା ବୁଢୀ ଏକାବେଳେ ଚାଲିଗଲେ କଣ କରିବା?
ଆଉ କେହି ନାହାନ୍ତି।
ଏକା ଚାଲିଗଲେ କଣ କରିବା?
ଡାକ, ସମସ୍ତଙ୍କୁ ଡାକ, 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 କଣ
କେହି ନାହାନ୍ତି, ଆଉ କଣ କରିବା? ଆସ ଆସ ଆଜ୍ଞା, ଟିକେ ଆସିଲେ, ଆସିଲେ।
ଆଚ୍ଛା, ତା ପୁଅକୁ କଣ ଡାକି ହବନି?
ତା ପୁଅ ତ କୁଆଡେ ବାହାରେ ଚାକିରି କରୁଛି, ଆମେ କୋଉଠି ଚାକିରି କରୁଛି ଆମେ କହିପାରିବୁ?
ଆମେ କହିପାରିବୁନି।
ଆଚ୍ଛା, କଣ କରିବା? ତା ପୁଅର ସନ୍ଧାନ ତ ଆମେ ପାଉନେ, କଣ କରିବା? କୋଉଠି ଚାକିରି କରୁଛି, କଣ ତାର ଠିକଣା କେମିତି ପାଇବା?
କିଛି କହିହଉନି କୋଉଠି ଚାକିରି।
ତା ପୁଅ ଭୁବନେଶ୍ୱରରେ ଚାକିରି କରିଥିଲେ ଆମେ ଶୁଣିଛୁ, କିନ୍ତୁ ଜାଣି ଯେ କୋଉଠି ଚାକିରି କରୁଛି ଜାଣିନି। କିନ୍ତୁ ସେ କିନ୍ତୁ ମୋ ଅଫିସକି କିନ୍ତୁ ସବୁବେଳେ ଆସେ। ଏବେ ମୁଁ ଶୁଣିଲି ତାର ବାହାଘର ହଉଛି, ସେ ମୋ ଅଫିସ ଆସିକିରି ଏ ଲୁଗା ଦେଇକି ଆସି ତା ବାପା ବୋଉଙ୍କୁ ଦେବା ପାଇଁ।
କେମିତି ହେଲେ ତ ତା ପୁଅ ପାଖକୁ ଖବର କରିବାକୁ ପଡିବ।
ପୁଅ ପାଖକୁ ଖବର କରି କିଛି ଲାଭ ନାହିଁ। ସେଭଳିଆ ପୁଅକୁ ଖବର କରିବା କିଛି ଲାଭ ନାହିଁ। ଏଭଳିଆ ବାପା ମା ଏତେ କଷ୍ଟ କରି ତାକୁ ମଣିଷ କରିଥିଲେ, ଆରେ ଇଟିଲି ବିକି ବି ବାର ଦୁଆର ସେ ପିଲାକୁ ଦରକାର, ସେ ମୋ ଚାହେଁ ନାହିଁ।
ଚାଲିଗଲେ ବାପା ମା।
ଯାହା କରିବା ସରପଞ୍ଚ ବାବୁ ଆପଣ କୁହନ୍ତୁ, ଏ ଗ୍ରାମବାସୀ ବଢିଆ
ହଁ, ହଉ, ଆମେ କରିବା ଆଉ।
ସେ ସବୁ ନେବେ।
ଆଜ୍ଞା।
ଯାହାର କେମିତି
ଶୁଦ୍ଧକ୍ରିୟାଟା ହବ ଆଉ।
କରିବା, ଶୁଦ୍ଧକ୍ରିୟାଟା କରିବା, ସମସ୍ତେ ମିଶିକିରି ଆମେ କରିବା।
ଆମ ଗ୍ରାମବାସୀ ମାନେ ସମସ୍ତେ ମିଶି ବୁଢା ବୁଢୀ ଦି ଜଣଙ୍କର ସଂସ୍କାର କରି ତାର ଶୁଦ୍ଧିକ୍ରିୟାଟାକୁ ଭଲରେ କରିବା।
ଦଶ କରିବା। ଆଜ୍ଞା।
ଆଉ ଏଭଳିଆ ଅଯୋଗ୍ୟ ପୁଅ ଏଠିକି ଆସିବା କିଛି ଦରକାର ବି ନାହିଁ।
ଆଜ୍ଞା।
କିଏ ଖୋଜିବ?
ଠିକ।
ଆଚ୍ଛା ହଉ, ତାହେଲେ ଆମେ ଏକତ୍ରିତ ହୋଇ ବସି ଗୋଟେ ମିଳିତ ଆଲୋଚନା କରି ଯାହା ତାର ବ୍ୟବସ୍ଥା କରିବା, ତାର କାର୍ଯ୍ୟକ୍ରମ କରିବା।
ଶବ ସଂସ୍କାର ପାଇଁକା ଆମେ ପୁରୀ ନବା କି ଗାଁରେ କରିବା, ସେଥିପାଇଁ କଣ ବ୍ୟବସ୍ଥା କର?
ନାଇଁ ନାଇଁ ସରପଞ୍ଚ, ଏଇଟା ଗାଁରେ କରିଦେବା।
ଗାଁରେ କରିବା?
ପୁରୀ ଦରକାର, ବୁଢା ଗାଁ ପ୍ରତି ବୁଢାର ବହୁତ ଲୋକ।
ହଁ, ମୁଁ ତ ଦେଖୁଛି।
ସେଥିପାଇଁ ଆମେ ଗ୍ରାମବାସୀ ମିଶିକିରି ଏ ଗାଁରେ ଶୁଦ୍ଧ କାର୍ଯ୍ୟଟା
ଆଚ୍ଛା, ତମେ ମାନେ ଯଦି ସମସ୍ତେ କହୁଛ ଗାଁରେ କରିବା, ତାହେଲେ ଆମେ ସମସ୍ତେ ମିଳିମିଶି ବୁଢାର ଶୁଦ୍ଧିକ୍ରିୟା କାମ କରିକି ତାର ସଂସ୍କାର କରିବା, ତା କାମ କରିବା, ଆଉ କଣ ଅଛି?
ହଁ, ତା ପୁଅ ଏ ଲୁଗା ତାର ଯୋଉ ବାହାଘର ହେଲା ଏ ଲୁଗା ପଠେଇଛି, କିନ୍ତୁ ଦବା କଥା ନୁହଁ। ମୋ ଭଳିଆ ଯେହେତୁ ଚାକିରି ଜୀବନ ତ ଦେଇପାରିଲା ନାହିଁ, ପୁଅ ବଞ୍ଚିଥିଲା ଜୀବନରେ, ବର୍ତ୍ତମାନ ଏ ଲୁଗା କଣ ଯାହା ହଉ ତାଙ୍କ ଉପରେ ଘୋଡେଇ ଦବା ଆଉ କଣ।
ହଁ, ଘୋଡେଇ ଦବା, ସଂସାର ନେଲା ତାଙ୍କ ଉପରେ ଘୋଡେଇ ଦବା।
ହଉ, ଦେଇ ଆଚ୍ଛା ସରପଞ୍ଚ ବାବୁ, ସାମ୍ବାଦିକ ବାବୁ, ଭାଇ, ଆମର ଗ୍ରାମବାସୀ, ଆମର ମା ମାଉସୀ ମାନେ, ଯେହେତୁ ତା ପୁଅ ମୋ ଅଫିସରେ ଆଣି ଲୁଗା ଦି ଖଣ୍ଡ ଦେଇଥିଲା, ଆମେ ଗୋଟେ କାମ କରିବା, ତାକୁ ପିନ୍ଧେଇ ଦବା। ତମେ ଯାହା ଡିସିସନ କରିବ ମୁଁ
ନାଇଁ ନାଇଁ ନାଇଁ, ସେ କଥା କଦାପି ହେଇପାରିବନି। ଯୋଉ ବାପା ମା ତାକୁ ଏତେ କଷ୍ଟ କରିକି ମଣିଷ କଲେ, ପାଠ ପଢିଲେ, ଚାକିରି କରିକି ସେ ଭୁବନେଶ୍ୱର ଗଲା, ବାପା ମାଙ୍କୁ ବଞ୍ଚିଥିଲା ବେଳେ ଗୋଟେ ଗଞ୍ଜି ଖଣ୍ଡେ ଦେଇନି କି ଲୁଗା ଖଣ୍ଡେ ଦେଇନି କି ଚପଲ ହଳେ ଦେଇନି, ତା ଲୁଗା କେବେ ହେଲେ ତାକୁ ପିନ୍ଧିବା ହବନି। ତାର ସେ ଶ୍ମଶାନରେ ଜୁଇ ପାଖରେ ମୁଣ୍ଡ ଉପରେ ଥୋଇଦବ, ସେ ପାଇଲେ ପାଇବେ, ନହେଲେ ନାହିଁ। କଣ ଆଜ୍ଞା, ଠିକ ନା ନାହିଁ?
ଠିକ ଠିକ, ଆପଣ ମାନେ ଯାହା ବିଚାର କରିବେ।
ତାଙ୍କ ମୁଣ୍ଡ ପାଖରେ ରଖିଦେବା, ସେ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଯେହେତୁ ସେ ପଠେଇଛି।
ଭାଇ ଭାଇ, ତାର ଆଉ କିଏ ଅଛି? ସେଭଳିଆ ପୁଅ ତ ଜନ୍ମ କରି ଯାହା ଭୁଲ କରିଛି କରିଛି କରିଛି, ସେ ତ ଗଲା ଗଲା, ଶ୍ୱଶୁ କୁଆଡ଼େ ରହିଲା। ଏଇ ଯାହା ଆମେ ମାନେ ବିଚାର କରିକି ତାକୁ ଜଳାଜଳି କରିବା ଆଉ କଣ।
ଆଚ୍ଛା ମା ମାନେ, ସେ ତ ବୁଢା ମରିବା ପୂର୍ବରୁ ବୁଢୀ ଚାଲି ଯାଇଛି, ତେଣୁ ସେ ଅହେ ସୁଲକ୍ଷଣୀ। ତେଣୁ ଆପଣ ଟିକେ ଗୋଟେ କାମ କଲେ ହୁଅନ୍ତା, ଟିକେ ଯୋଉ ତାର ସବୁ ବିଧି ଅଛି, ସିନ୍ଦୁର ଫିନ୍ଦୁର ଅଳତା ଏସବୁ ଗୁଡାକ ଟିକେ ବ୍ୟବସ୍ଥା କରିକି ତାକୁ ଲଗେଇ ଦିଅ, ଅହେ ସୁଲକ୍ଷଣୀ ବେଶ, ଆଉ ବୁଢା ଉପରେ ଟିକେ ଅବିର ଫବିର, ଆଉ ଆମର କିଛି ଫୁଲ ଫୁଲ ନେଇ ଆସ। ହଁ, ବୁଢାଟା ବହୁତ ବଢିଆ ଲୋକଟା, ହଁ, ଫାର୍ଷ୍ଟ କ୍ଲାସ ଲୋକଟା। ଯାହା ହଉ ଆମେ ଟିକେ ତା ପାଇଁ ଏତିକି କରିବା।
ହଁ, ଏଇଟା ଏ ବ୍ୟବସ୍ଥା କରିବା ନା, କରିବାନି କେମିତି? ହଁ, କରିବା।
ସେମାନେ ସବୁ କାମ କରିଦେବେ। ଯାହା ହଉ, ଆମ ଗ୍ରାମବାସୀ ତରଫରୁ ଗୋଟେ ହରିନାମ ଗୋଟେ ହଉ, ସରପଞ୍ଚ, ଆରମ୍ଭ କରନ୍ତୁ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ।
ଆରେ, ଇଟଲି ଯେହେତୁ ବଢିଆ ଚଷମାଟା ପିନ୍ଧିଛନ୍ତି, ଆରେ ଏ ତାଙ୍କୁ କିଏ ଦେଲା?
ଏ ଚଷମାଟା ଆମର ଯୋଉ ସମାଜସେବୀ ଦାସ ବାବୁ, ଦାସ ବାବୁ ଆଉ ବୁଢାକୁ ଦେଖାଯାଉନଥିଲା ତ, ଏବେ ଦେଖିଲେ ଗୋଟେ ଗରିବ ଲୋକଟେ ଚଷମାଟି ତାକୁ ଦେଇଛନ୍ତି।
ଆଉ ଭଲ ଚଷମାଟା ହେଇଛି ଆଉ। ହଉ।
ବୁଝିଲେ ଭାଇ, ବୁଢାର ପୁଅ ମତେ ଅଫିସ ଯାଇକିରି କହିଲା, ଆଜି ସେଠି ତାର ବାହାଘର ହଉଛି, ଦେଖ ଏଠି ଯାଇକିରି ବାପା ମା ମରିକିରି ପଡ଼ିଛନ୍ତି, ଆଉ ଆଜି ଚୁଇ ଜଳିବ। ଆଉ ଭାଇ, ଗୋଟେ କାମ କରିବା, ସମସ୍ତେ କିଛି କିଛି କାଠ ଖଣ୍ଡେ ଖଣ୍ଡେ ଦିଅ, ବୁଢାକୁ ନେଇକି ଜାଳିଦେବା।
ତାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମ ବାଡ଼ିରେ କାଠ ପୁଳିଆ ଗଦିଆ ହେଇଛି, ବୁଢାକୁ ନେଇଯିବା, ଶ୍ମଶାନରେ ଦାହ କରିଦେବା, ଗଲା କାମ ଛିଡ଼ିବ।
ବାସ୍ ବାସ୍ ବାସ୍।
କାଠ ଚିନ୍ତା କରିବା ଦରକାର ନାହିଁ, କାଠ ଆମ ବାଡ଼ିରେ ଭରପୁର ହେଇକି ଅଛି, ନେଇକି ଶ୍ମଶାନରେ ଦାହ କରିଦେବା।
ଠିକ ଅଛି, ଚାଲ ଚାଲ, ହରି ବୋଲ।
ହରି ବୋଲ।
ଆରେ, ପାଗଳଟା ନା କଣ? ଆରେ ଆରେ, ଲାଙ୍ଗାଟା ତ ବଢିଆ ହେଇଛି, କୋଉଠୁ?
କୋଉଠି ଆଣିଲେ ଏଇଟା?
ପାନ ଦୋକାନରୁ। କହିବୁନି, କହିବୁନି, ପାନ ଦୋକାନରୁ।
ପାଗଳ।
ପାଗଳଟା, ପାନ ଦୋକାନରୁ କଣ ନେଇକି ଆଇଲୁ ଲାଙ୍ଗାଟା? ଆରେ, ପାନ ଦୋକାନ, କୋଉ ପାନ ଦୋକାନ?
କହିବିନି, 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 କହିବିନି। କହିବିନି।
ଆରେ କଣ ଇଏ, କୋଉଠୁ ପାନ ଦୋକାନରୁ କଣ ଲାଙ୍ଗା ଫାଙ୍ଗା? ଆରେ, ଇଏ କେତେ ଟଙ୍କା ପଇଲା ତ? ଏ ଲାଙ୍ଗା କେତେ ଟଙ୍କା ପଇଲା?
ଏଇ, କହିବୁନି ରେ।
ହଁ?
ପୁରା ଫ୍ରି।
ପୁରା ଫ୍ରି?
ପୁରା ଫ୍ରି।
ଆରେ, ତ ମାଇକିନା ପାଇଁ ଗୋଟା ନେଇଗଲୁ।
ସେ କଣ ଅଛି, ସେ କଣ ଅଛି?
ଆରେ, କଣ ହେଲା? କୁଆଡେ ଗଲା?
କହିବୁନି, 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 ତାକୁ କହିବୁନି। କହିଲେ ନା ସେ ମତେ ନା ବାଟେଇବ।
ଏ, ପାଗଳଟା ନା କଣ, ପାଗଳ।
କହିବୁନି, କହିବୁନି ରେ।
ଆରେ, କହିଲେ ତତେ କଣ ସେ ଗାଳି ଦବ କିରେ?
ମତେ ଛୋଟ କରେଇବ, ମତେ ବହୁତ ଗାଳି ଦବ।
ପାଗଳଟା ଏଇଟା ସତରେ।
ଆରେ, ତତେ କଣ ଗାଳି ଦବ ସିଏ?
ମତେ କହିବ
ଆରେ।
କେତେ ଗାଳି ଦବ, ତାକୁ କହିବୁନି।
ଏଇଟା ପାଗଳଟା ଏଇଟା ସତରେ, ଏଇଟା ପାଗଳ। କାନ୍ଦିଲେ କଣ ପାଇଁକା?
ସେ କାନ୍ଦୁଛି, ତାର ଷ୍ଟୋରି କହୁଛି।
କହିବୁନି, କହିବୁନି।
ଆରେ ଆରେ, ତୋ ମାଇକିନା ସଦାବେଳେ ଗାଳି ଦଉଛି? ହଁ।
ଆଉ କଣ ସେ ଅଛି?
ଆରେ, କଣ ହେଲା?
ସିଏ ତ ଫୁରକିନି ଉଡି ଗଲା।
କଣ ଆମେ ଜାଣିବାକୁ ନାହିଁ, ତୋ ମାଇକିନା ଉଡିଗଲା କୁଆଡେ?
ସିଏ ନୁହଁ, ତା କ୍ଲବ ପାର୍ଟନର ସାଥିରେ ଫୁର୍କିନି ଉଡ଼ିଗଲା।
ହଁ? ଚଢେଇ କଣ ହେଇ ଉଡିଗଲା?
ତା କ୍ଲବ ପାର୍ଟନର ସାଥିରେ ଉଡ଼ିଗଲା, ଉଡ଼ିଗଲା।
ଆରେ, କାହିଁକି ରେ?
ତା ପାଖରେ ନା ବହୁତ ଟଙ୍କା, ବହୁତ ଟଙ୍କା।
ହଁ?
ବଡ ବଡ କୋଠା।
ଏତେ କୋଠା?
ବଡ କାଠି।
ହଁ? ଆଉ ତା ତୁ ନଷ୍ଟ ହେଇଗଲୁ।
ସେଇ ସେଇ ଗାଡି ନେଇଗଲା ସେଇ।
ସେ ସେଇଥିପାଇଁ ପଳେଇଲା ସେପଟେ। ହଁ, ତୁ
ମୋ ପାଖରେ କିଛି ନାହିଁ।
ମଲାଟା ତୁ।
ମୋ ପାଖରେ
କିଛି ନୁହଁ। ସେ ସେଇଥିପାଇଁ କି ପଳେଇଲା ତା ସାଙ୍ଗରେ ଆଉ।
କିଛି।
ଆଉ ନେ ନେ ନେ, ଶୁଣୁ ଶୁଣୁ, କାନ୍ଦେନି କାନ୍ଦେନି, ନେ ନେ ନେ,
ନେ ନେ, ପଇସା ନେ, ଖାଇଦବୁ ସେ ଜଳଖିଆ ଦୋକାନ।
ଦୋକାନ ବରା ପିଆଜି ଆଳୁ ଚପ ଖାଇଦେବୁ।
କାଇଁ, ତୁ ଚାକିରି କରୁଛୁ କି?
ମୋର ଚାକିରି ବାକିରି କିଛି ନାହିଁ, ଆମେ
ନାଇଁ ମ, ନାଇଁ ମ, କିଛି ବିଜନେସ ନାହିଁ। ନେ, ଦୟା ହେଲା, ନେ।
ତେରିକେ। ରଖ ରଖ ରଖ।
ନେ ବରା ପିଆଜି।
ର ର ର, ବସ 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 ବସ।
ସତରେ ଭାଇ ଭାଇ।
ବସ।
ଆରେ, ତୁ ଭୋକରେ ଅଛୁ, ନେ ଖାଇଦେବୁନି କହିଲା, ନାଇଁ ନାଇଁ।
ଏ ପେନଟା କୁଆଡେ ଗଲା? ପେନଟା, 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 ଓ ପେନଟା। ଏ 10 lakhs। ଦେଖ, ଏ ଧର ଚେକ୍, 10 ଲକ୍ଷ ଟଙ୍କାର ଚେକ୍।
ଆରେ, ଇଏ କଣ?
କାଲି ବ୍ୟାଙ୍କରେ ଲଗେଇଦବୁ, ହେଲା?
ଆରେ, ଚେକ୍ ଟା ବାଉନ୍ସ ହବନି ତ?
ବାଉନ୍ସ ହବ।
ଆରେ ସୁଦୁ ଅଖା ଭାଇଟାରେ ଆରେ ଦେଇଛି।
ମୁଁ ହଉଛି ମ୍ୟାନେଜର ଅଫ SBI। ସୁର ବାବୁ।
SBI?
SBI.
SBI ଭାଇ।
SBI, State Bank of India.
ଆରେ ଭାଇ, ଏଇଟା କାଗଜଟାକୁ ଦେଇଦେଇ ଦେଇକି ଯାଇଛି ଗୋଟେ।
ଆରେ, ତୁ ପା ଚାକିରି କରୁନୁ?
ନା।
ତୁ ପା ବିଜନେସ କରୁନୁ?
କୋଉଠି କରିବୁ?
ଏଇ, ତମ ପାଇଁ ନା ଗୋଟେ କାମ କରିବା।
କଣ କରିବା?
ଷ୍ଟ୍ରାଇକ୍ କରିବା।
ଆରେ, କାହିଁକି ଷ୍ଟ୍ରାଇକ୍ କରିବା?
ଲଭ୍ କରୁଛୁ?
ଆରେ ନାଇଁ ନାଇଁ, ମୁଁ ଲଭ୍ ଫଭ୍ କିଛି କରିନି।
ତୁ କରୁଛୁ?
ଆରେ ନାଇଁ, ମୁଁ କଣ ଲଭ୍ ଫଭ୍ ଜାଣିନି, ଲଭ୍ କରିବି କଣ?
ତୁ ବାହାଇଛୁ? ବାହାଇଛୁ?
ଆରେ ନାଇଁ ବା, ଲଭ୍ ନା ବାହା କିଛି ନାହିଁ, କିଛି ନାହିଁ।
ମୋ ପାଇଁ ଝିଅ ନାହାନ୍ତି।
Good bye, good bye.
ଏ ଗନ୍ଧ, ଗନ୍ଧ ହଉଛି। କାଲି କୁଆଡେ ଗୁଅ ପଶି ଯାଇ ଗାଧ କୁଣ୍ଡେଇ।
ଶୁଣ ଶୁଣ, ଆମେ ନା ଗୋଟେ ବଡ ଷ୍ଟ୍ରାଇକ୍ କରିବା, ଗୋଟେ ବଡ ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ କରିବା। ମୁଁ ଯେମିତି କହିବି ସେମିତି କରିବୁ। ମୁଁ ଯେମିତି କହିବି ସେମିତି କରିବୁ। କେମିତି କରିବୁ?
ପାଗଳଟା।
ମୁଣ୍ଡ ଟିଣ କରିସାରିଲାଣି।
ଶୁଣ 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 ଶୁଣ।
ଆରେ ଯାଇ
ଶୁଣ ମୋ କଥା ଶୁଣ।
ପାଗଳ।
ଆରେ, ସରକାରକୁ କନ୍ଦେଇବା, କହିବା ଆମର ଦାବି ଘରେ ପୂରଣ ହଉ।
ହଁ, କହ।
ଆମର ଦାବି ଆମର ଦାବି ଆମର ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ପୂରଣ ହଉ। ପୂରଣ ହଉ। ମାନି ନିଅ, ମାନି ନିଅ।
ଆମର ନ୍ୟାଯ୍ୟ ଦାବି ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନିଆଁ ମାନିବ, ନିଆଁ ଜଳିବ ରେ, ନିଆଁ ଜଳିବ ରେ,
ନିଆଁ ଜଳିବ। ପୁରା ପାଗଳଟା ମୁଣ୍ଡ ବେକାର ମୁଣ୍ଡ ପାଗଳ କରିସାରିଲାଣି ମୋ। ଆରେ, ମୋ ମୁଣ୍ଡ ଟିଣ ହେଇଗଲାଣି।
କଥାବାର୍ତ୍ତା ହଉଥିଲା।
ବସିକି ଆମେ ଦୁଃଖ ସୁଖ, ପାଗଳଟା ଆସିକି ଆମ ମୁଣ୍ଡ ଟିଣ କରିସାରିଲାଣି। ଇଆଡେ କହୁଛି ଷ୍ଟ୍ରାଇକ୍ କରିବା। ଆରେ, ତୋର ଖ୍ୟାଲ ପଡୁଛି, ଆମ ପିଲାଦିନେ ଏଇ ଯୋଉ ଇଟିଲି ବେପାର କରିବାକୁ ଆଉଥିଲା, ସେ ତାରି ଭଳିଆ ଦେଖାଯାଉଛି ରେ।
ହଁ, ସେମିତି ଟିକେ ଟିକେ ଲାଗୁଛି।
ହଁ।
ହେଲେ ସିଏ ତ 20 ବର୍ଷ ତଳେ ମରିଗଲେ।
ହଁ, ସେ ତ 20 ବର୍ଷ ହେଲା ମରିଗଲାଣି ଶୁଣା ଯାଉଛି। ସେ ଏବେ କଣ ଇଏ ଏମିତି ଦେଖାଯାଉଛି, ଆମେ କିଛି ଜାଣିପାରୁନେ ଆ ଗତିବିଧି କିଛି।
ମୁଁ ତ ଭାବୁଛି ସିଏ ସେଇ ବୋଲି, କିନ୍ତୁ ତାରି ଭଳିଆ ଲାଗୁଛି।
ହଁ, ମୋର ବି ତାରି ଭଳିଆ ଲାଗୁଛି। ତାହେଲେ ଆମେ ଆଉ କଣ କରିବା ବର୍ତ୍ତମାନ? ନା, ଆମ ମୁଣ୍ଡ ଖରାପ ହେଇକି ରହିଲାଣି, ଗରମ ହେଲାଣି ଭାରି। ଚାଲ ଟିକେ ଥଣ୍ଡା ବୁଲେଇ ଦବା।
ପାଇଛ ଗୋଟେ 20 ଲକ୍ଷ ଟଙ୍କା ଚେକ୍ ପାଇଛ।
ହଁ, ଆଉ ଚାଲ ଟିକେ ଥଣ୍ଡା ଫଣ୍ଡା ଟିକେ ମାରିଦବା।
ଚାଲ ଟିକେ।
ଆଉ କଣ କରିବା ଆଉ?
ଚାଲ ଦେଖି, 20 ଲକ୍ଷ ଚେକ୍ ଟା ଦେଖି।
ହଁ, ଦେଖ ଦେଖ, ଏ ଚେକ୍ ମିଳିଛି। ଆମେ ହାତରୁ ଖର୍ଚ୍ଚ କରି ପଛେ ପଛେ ଚେକ୍ ଭଙ୍ଗେଇବା, ତାପରେ ଆମେ ଯାଇକି ଦେଖିବା ଯାହା ହବା କଥା ହବ।
ଦେଖିବା
ହଁ ହଁ, ଚାଲ ଚାଲ।
ସମୟ ଡୋରିରେ ବନ୍ଧା ସଂସାରର, ସମୟ ଡୋରିରେ ବନ୍ଧା ସଂସାରର ଜାଲ, ଦୁଃଖ ସବୁ ଏକା ସହି ସହିକା। ମିସ୍ ରାଧିକା।